ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏହି ଦୃଶ୍ୟ, କେମିତି ଏଇ ବାବୁ ଜଣଙ୍କୁ ଗାଁ ଦାଣ୍ଡରେ ପାଛୋଟି ନେଉଛନ୍ତି କିଛି ଲୋକେ। ଆପଣ ଭାବୁଥିବେ ମହାଶୟ ଜଣଙ୍କ ବୋଧେ କିଛି ଗୋଟେ ଭଲ କାମ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରାଯିବାକୁ ନିଆଯାଉଛି। ନାଇଁ ଆଜ୍ଞା, ଆପଣ ଭୁଲ ଭାବୁଛନ୍ତି। ପ୍ରକୃତ କଥାଟି ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଏ ବ୍ୟକ୍ତି ଜଣଙ୍କ ହେଉଛନ୍ତି ଜଣେ ଗଞ୍ଜେଇ ମାଫିଆ, ପୁଣି ସାଧାରଣ ନୁହେଁ, ଜଣେ କୋଟିପତି ଗଞ୍ଜେଇ ମାଫିଆ। ଆଉ ଧରା ପଡ଼ିବା ପରେ ତାଙ୍କୁ ନିଜ କବ୍ଜାକୁ ନେଉଛି ସ୍ପେଶାଲ ସ୍କ୍ୱାଡ। ଏ ରାଜମହଲ ଭଳି ଘରକୁ ଦେଖୁଛନ୍ତି ତ? ବାବୁ ଜଣଙ୍କ ରୁହନ୍ତି ଏହି ଆଲିଶାନ ବଙ୍ଗଳାରେ, ହେଲେ ଗଞ୍ଜେଇ ରଖନ୍ତି ଭଙ୍ଗା ଦଦରା ଘର ଭିତରେ। ଆଜି କି କାଲି ନୁହେଁ, 2 ବର୍ଷ ହେବ ଜନବସତିରେ ରହି ଗଞ୍ଜେଇ କାରବାର କରି ଆସୁଥିଲେ ବାବୁ ଜଣଙ୍କ। ଘର ଭିତରେ ବସ୍ତା ବସ୍ତା ନୀଳ ଜହର। ଆଉ ବିଶେଷ ସୂତ୍ରରୁ ଖବର ପାଇ ସ୍ପେଶାଲ ସ୍କ୍ୱାଡ ସହିତ ପୋଲିସ ମିଳିତ ଭାବେ ଚଢ଼ାଉ କରି ଏହି ଗଞ୍ଜେଇ ମାଫିଆକୁ ଗିରଫ କରିଛି। ଗିରଫ ଗଞ୍ଜେଇ ମାଫିଆ ଜଣକ ହେଉଛନ୍ତି କପ୍ତିପଦା ଥାନା କଇଁଆଖୁଣ୍ଟା ଗାଁର ଶରତ ନାୟକ। ତାଙ୍କ ଘରୁ ଜବତ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ। ଖାଲି ନିଜ ଘରେ ନୁହେଁ, ଉଦଳାରେ ମଧ୍ୟ ଏକ ଘର ନେଇ ସେଠାରେ ରହି ଗଞ୍ଜେଇ କାରବାର କରୁଥିଲେ ବାବୁ ଜଣଙ୍କ। ମିଳିଥିବା ସୂଚନା ମୁତାବକ ସ୍ପେଶାଲ ସ୍କ୍ୱାଡ ଏବଂ ପୋଲିସ ଶରତଙ୍କ କଇଁଆଖୁଣ୍ଟା ବାସଭବନ ଉପରେ ଚଢ଼ାଉ କରି ସେଠାରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ଏହା ସହିତ ଜବତ କରିଛି ଲକ୍ଷାଧିକ ଟଙ୍କା ଏବଂ ସୁନା ଅଳଙ୍କାର। ଅନ୍ୟପଟେ ଉଦଳା ଏନ୍ଏସିର 3 ନମ୍ବର ୱାର୍ଡରେ ଥିବା ଶରତଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇ ସେଠାରୁ 3.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ମୋଟ 35 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ କରିଛି ସ୍ପେଶାଲ ସ୍କ୍ୱାଡ। ଗଞ୍ଜେଇ ସବୁକୁ 1 କିଲୋ ହିସାବରେ ପ୍ୟାକିଂ କରି ବିକ୍ରି କରାଯାଉଥିଲା। ଅନ୍ୟପଟେ ଏହି ଗଞ୍ଜେଇ ମାଫିଆର ନିଜ ପୈତୃକ ଗାଁ କଇଁଆଖୁଣ୍ଟାରେ କୋଟି କୋଟି ଟଙ୍କାର ଏକ କୋଠାଘର ରହିଛି। କିନ୍ତୁ ଘର ନିକଟରେ ଥିବା ଅନ୍ୟ ଏକ ଭଙ୍ଗା ଦଦରା ଘର ଭିତରେ ବଡ଼ ବାକ୍ସରେ ଗଞ୍ଜେଇ ଲୁଚାଇ ରଖି ସେସବୁକୁ ବିକ୍ରି କରୁଥିଲା। ଶରତର 2ଟି କାର୍ ଥିବାବେଳେ ଉଭୟ ଗାଡ଼ିରେ ପଶ୍ଚିମବଙ୍ଗର ନମ୍ବର ରହିଛି, ଯେଉଁଥିରୁ ସେ ଏହି ଗଞ୍ଜେଇ ପଶ୍ଚିମବଙ୍ଗ ଏବଂ ଅନ୍ୟ ଏରିଆକୁ ଚାଲାଣ କରୁଥିବା ସନ୍ଦେହ କରାଯାଉଛି। ଏତେ ବଡ଼ କାରବାର କରୁଥିବା ଗଞ୍ଜେଇ ମାଫିଆ ଶରତର ବିରାଟ ରାକେଟ ରହିଥିବା ଜଣାପଡ଼ିଛି। ତେବେ ସେ କେଉଁଠାରୁ ଗଞ୍ଜେଇ ଆଣି କାହାକୁ ବିକ୍ରି କରୁଥିଲା ସେ ବାବଦରେ ଜେରା କରୁଛି ସ୍ପେଶାଲ ସ୍କ୍ୱାଡ। ତେଣୁ କେବଳ ଯେ ରାଜ୍ୟର ଦକ୍ଷିଣାଞ୍ଚଳ ମାଲକାନଗିରି, କୋରାପୁଟ କି ଗଜପତି ଅଞ୍ଚଳ ନୁହେଁ, ଉତ୍ତର ଭାଗରେ ମଧ୍ୟ ନୀଳଜହର ବେପାର ଚେର ଲମ୍ବିଛି। ମୟୂରଭଞ୍ଜ ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।